ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ଆସିଛି ଆମ ଭଡ଼ା ଘର ପଟକୁ, ଯେହେତୁ ଶାଗ ତୋଳିବାକୁ ଆମେ ଆସିଥିଲୁ। ତ ମୁଁ ଆସିଥିଲି ଯେହେତୁ ବାତ୍ୟା ହେବ, ଭାବିଲି ଦେଖେଇଦେବି ଭିଉଟା ଆପଣମାନଙ୍କୁ। ଦେଖନ୍ତୁ ବାରିପଟଟା। ଚାଲନ୍ତୁ ଏବେ ଯିବା, ଶାଗ ତୋଳିବା, ଘରକୁ ନେଇକି ଯିବା। ଏଠି ତ ବାରିପଟ ଆଉ। ହଁ, ଛିଲା ଉପରେ ଆଣ, ଆଜବେଷ୍ଟ ରହିଗଲା। ଆଉ ଦୁଇଟା ନେବା, ଆଉ ଦୁଇଟା ନେବୁ ନା? ଏତିକି କଣ ପାଇବ?
ମୋ ହାତ ତ କାଟୁଛି।
ଇଏ ଆମ ବାରିପଟ ଭଡ଼ା ଘର। ଆମ ଭଡ଼ା ଘର ଏପଟେ ଭଡ଼ା ଦିଆହେଇଛି ଆମର ସବୁ। ଆମ ସଜନା ଗଛ ଆଗରୁ ତ ବଡ଼ ଗଛ ଥିଲା, ଏବେ ଭାଙ୍ଗିଗଲାଣି। ଏପଟେ ସ୍କୁଲ ଅଛି। ଆଉ ଏ ଯେଉଁ ବାରିପଟ ଘର, ଏଠି ଗାଈ ଚରୁଛି, ଷଣ୍ଢ। ଏ ଆମ ରାସ୍ତା। ଆଉ ବାତ୍ୟା ପବନ ହେଲା ଆମର ଆଡ଼େ। ଶାଗ ଆମର ତୋଳା ଅଛି। ଆମେ ଥିଲୁ ଶାଗ ପାଇଁ। ଶାଗ ଆମର ଭଡ଼ା ଘର ପଟୁ ନେଇକି ଯିବୁ। ବାତ୍ୟା ପବନ ଟିକେ ଟିକେ ହେଉଛି ଆଉ ସକାଳ।
ତାକୁ ଦେଖ ତ।
ଶାଗ ତୋଳା ଆମର ୟୁଟ୍ୟୁବ ଭିଡ଼ିଓ ହେଉଛି। ଦେଖିକି ହଉଛି।
ଏଥିରୁ ବି ବାହାରିଲୁ ପାଣି।
ନିଆଁ ତ ଦେଇଛନ୍ତି। କଣ କହିଲ ଦିଦି?
ନିଆଁ ତ ଦେଇଥିଲ।
ଏଥିରେ ବି
ନା।
କଣ କହୁଛ? ମନ ତ ଦେଖିକି କହୁଛି, ତମ ପଇସା ମିଳିବ କି ୟୁଟ୍ୟୁବରୁ? କହିବି ତାକୁ ପାଗଳ, ମୋର କିଛି ହେଇନି। ହେଲା, ପଇସା ତମର ଆସିବନି ନା? ପଇସା ମୋ ଫୋନ କିଛି ଭାଙ୍ଗିଦେଲା ମୂଳରୁ। ଏବେ ତିଆରି ହେଲା, ଏ ଯୋଉ ଆଗକୁ ନୂଆ ଫୋନ ଆସିଲା।
ପଇସା ପଡ଼ିଛି।
ପଇସା ପଡ଼ିଛି। ନା, ମୋ ଫୋନ ଦେଖାଇଦେବି। ନାଇଁ, ଡାଡି ଫୋନ କରିବି। ଲାଗେନା ଲାଗେନା।
ହେଇକି ଯାଆନ୍ତି ବୋଉ। ସିଏ ତ ମାମୁଁ ଘରେ ପ୍ରାୟ ରହୁଥିବ। ମାମୁଁ ଘରେ ରୁହନ୍ତି, ଆସିଲେ ବୋଧେ ଏଇ ଅନୁର ବାହାଘର ବେଳକୁ ଆସିବେ। ଆଉ ସେ ଆସିଲେ ମାନେ ହେଇକି ଅନୁ ଅଛି ମାନେ ତା ବାହାଘରକୁ ଆସିବେ ସବୁ। କାଲି ଦ୍ୱିପହରେ ଆସିବେ, ଭାତ ଖାଇଦେଇ ପଳେଇବେ। ବାହାଘର ବେଳେ ବି ଆସିକି ମୋର ହେଇକି ବି ମାମୁଁ ଘରକୁ ଖାଲି ଯାଆନ୍ତି, ଖାଲି ମାମୁଁ ଘର ବୋଲି ପାଲା ହୁଏ।
ଭଡା ଘର, ଗଛ ଲାଗିଛି ଏଠି, ଫୁଲ ଗଛ, ମନ୍ଦାର ଫୁଲ ଗଛ, ତୁଳସୀ ଗଛ। ଆମର ଏଠି ଟଗର ଗଛ, ସବୁ ଗଛ ଲାଗିଛି ଆଉ।
ଦୋକାନ ମୁଁ ଗାଧେଇଲି, ସେ ଗାଧେଇ ଭାତ ଫୁଟୁଛି, ଚା ଧରିକି।
ତାଙ୍କର ଖାଇବା ପିଇବା ସବୁ ସଇଲାଣି।
ମାନେ ବାତ୍ୟା ବି?
ନାଇଁ, ମୋର ସାରିଲେ ମୁଁ କାମକୁ ଯାଇନି।
ଓହୋ।
7ଟାରୁ ମୋର ଖେଳ ସେଟା।
ବୋଉ ଆଇଥିଲେ ଶାଗ ନବାକୁ, ବହୁତ ପଳେଇଛନ୍ତି।
ଯୋଉ ଯେତେବେଳେ ଆସିଥିଲେ ବା ଯୋଉ ବାଲି ଧରିକିରି ଗଲେ, ସେତେବେଳେ ରୋଷେଇ ସାରିକିନି ମୁଣ୍ଡ କୁଣ୍ଡଉଥିଲି।
ସନ୍ଧ୍ୟା ବେଳକୁ ବାତ୍ୟା ପବନ ହବ।
ସନ୍ଧ୍ୟା ବାତ୍ୟା ପବନ ହବ, ପୁଣି କଣ କରିବ?
ଦେଖିବା, ଆଜି ମଟର ଯୋଡ଼େ ବତୁରେଇ ଦେଇ ରାତିକି ଯଦି ହବ ରୁଟି କରିବା ଆଉ।
ରୁଟି ତରକାରୀ।
ବାତ୍ୟା ହେଲେ ସବୁ ଭଲ ମନ୍ଦ ଖିଆ ହବ। ବାତ୍ୟାରେ କେଉଁ ଦେଖିବେ ଲୋକ? ଆଗ ସବୁ ପୁରୀ ଛାଣିବେ, ସିମେଇ କରି।
ବାତ୍ୟାରେ ମାନେ କେହି କୁଆଡେ ଯିବେନି।
ଯିବେନି, ଘରେ ରହିବେ।
ସେଥିପାଇଁ।
କାହାର କିଛି କାମ ଧନ୍ଦା ନାହିଁ, ଗଲା ବସିକି ସବୁ ଆଇଟମ୍ ବନେଇକି ଖାଇବେ।
ଠିକ୍ ନା, ରାତିକି ରୁଟି ହଉଛି ନା ଭାତ ହଉଛି, ଅଛି ଅଟା ଗୋଟେ କରିବା ଆଉ।
ଏ ସନ୍ଧ୍ୟାରୁ ରାତି ସୁଦ୍ଧା ବା ଯିବ ସେଟା ବାତ୍ୟା ସନ୍ଧ୍ୟାରୁ ରାତି। ଏଠି ଆମର ପିଜୁଳି ହେଇଛି, ପିଜୁଳି ବି ହେଇଛି, ଛୋଟ ଛୋଟ ପିଜୁଳି। ଏଠି ଭଡ଼ାଟିଆ ଝୁଡ଼ଙ୍ଗ ଲଗେଇଛନ୍ତି। ଆମର ଭଡ଼ା ଘର, ସେପଟ ଭଡ଼ା ଘର, ଏପଟେ ବି ଭଡ଼ା ଘର।
ସାଙ୍ଗ ସେ ସବୁ।
ଚାଲ ଦିଦି, ଦିଅ ନଗିଟା, ମୁଁ ଧରି ପକଉଛି।
କାଇଁ ତମର କଳି ହେଇଗଲା ଫାଇଟିଂ? ହ୍ୟାଲୋ ମା, ତମେ ଏଇ ଛୁଆ ଯଦି ହେଲା ଆଉ ମା କେତେ କଷ୍ଟ ଅଛି ଫୋପାଡ଼ି ଦେଲା।
ତମେ ସବୁ ବାହାରିବ ୟୁଟ୍ୟୁବରେ।
ପକେଇ ଦଉଛ ବାସ୍, ଛୋଟ ଛୁଆଟା। ଏ ନା, ଯାକୁ ମା ଭାବିବନି, ସେ ଭାବିବନି ଯେ ସେ ତ ବାଜିଗଲା, ମୁଁ ପକେଇଦେଲି।
ପାଟିରେ କାହିଁ ହାତ ପୁରେଇଛ କିରେ?
ପାଟିରେ ହାତ ପୁରାନି, ସେ କଣ ଚକୋଲେଟ ଖାଇଲାନି ଲୋ।
ଏ ପୁଅ, ଆସେ।
ବାବୁଆ, ବାବୁଆ।
ଆସେ।
ଆ ପିନୁ।
ଚଲ। ଆଉ
କାଠି ଖାଉଛନ୍ତି।
କାଠି କାଠି ନୁହଁ, ଚକୋଲେଟ।
ନା।
ଆଉ ହଁ, ଚାଲ ଚାଲ ଚାଲ।
ଲଲିପପର କାଠି ଖାଉଛନ୍ତି।
ଚାଲ ଯିବା ଘରୁ, ଚାଲ। ବଳିଆ ଭାଇ ଘରୁ କାହିଁ ଯିବୁ? ଚାଲେ ଚାଲେ। ହୁଁ, ନାଇଁ, ଜେଜ ପାଟି କରିବେ। ଚାଲ ଚାଲ। ଚାଲ, ଥୋଇଦବ ନଗି ଯିବା। ଆରେ ଭାଇ, ଏରା ସବୁ କୁଆଡ଼େ ଗଲଣି? ତୁ କୁଆଡ଼େ ଯିବୁ?
ଭାଇ ବରାବର ସେଠି ଗୋଟେ ବଳିଆ ଭାଇ, ଏଠି ଗୋଟେ ଜଗା ଭାଇ।
ସେଇ ମୋର ମାର ସୋନି ସୋନାଲି ଓଡ଼ିଆ ବ୍ଲଗ୍ସ।
ଦେଖିଆ ମାଇଲୁ, ଦେଖିଆ ଆମ ସମସ୍ତିଙ୍କର ହଉଛି, ତମର କାହିଁ ଏମିତି?
ଆସିବ ନା?
ଆସିବ ନା?
ହେ ପିନୁ, ୟାସି ଇଆଡ଼ା ଆସେ। କଲରା ହେଇଛି। ଆରେ ଗଛଟାରେ କଲରା ହେଇଛି କେତେ ଦେଖ। ଏଠି ଗୋଟେ କଲରା ହେଇଛି, ଏଇଠି ପରା ଗୋଟାଏ ହେଇଛି, ଆଉ ସେଠି ଗୋଟେ କଖାରୁ ହେଇଛି ଦେଖ। ଚାଲ ଚାଲ, ସେ ହେଇଗଲେ ନବା, ଚାଲ।
ଆଉ କୋଉଦିନ ଆଣିବା?
ନେଇକି ଆମେ ପଳେଇ ଆସିଲୁ। ଏଠି ଦିଦି ଥୋଇଛନ୍ତି, ବାଛିବାକୁ ବସିଛନ୍ତି। ମୁଁ ଯାଏ ନେଇକି ଆସେ, ବାଛିବୁ ବସିକି।
ଆମର ଡାଲି ବସିଛି, ଏଠି ପାଣି କଖାରୁ କଟା ହେଇକି ରଖା ହେଇଛି। ଭାତ ତ ହେଇଗଲାଣି ଅଲରେଡ଼ି। ଯାଉଛୁ ଶାଗ ବସିବୁ, ବାଛିବୁ ବସିକି ଦୁଇ ଯା ଆଉ ବସିକି ବାଛିବୁ ଆମେ ଦୁଇ ଜଣ ଏବେ ଶାଗ।
ଓଡ଼ିଶାକୁ ସେ ଟୋକା ଶୋଇଛି ବା, ଯାଉ ତାର କ'ଣ ଖାଇବ, ଜ୍ୱର ହଉଥିଲା କଣ କହୁଛି। ସବୁଦିନ ଶୋଉଛି, କାଲି ଦିନ ସାରା କିଛି ଖାଇନି।
ବୋଉ ସକାଳୁ ବସେଇକି କ'ଣ ଖାଇଲଣି?
ଆଉ ତୁ କ'ଣ ଖାଇଛୁ?
ବାତ୍ୟାରେ।
ହଁ, ଆଉ ଚା? ହଁ, ଖଜା ଗୋଟେ ଖାଇକି ତୁ କହୁଛୁ କଥା ଏଇଥିରେ। ମୁଁ କହିଲି କ'ଣ ଭଲ ମନ୍ଦ କଣ ଖାଇଛୁ। ହଁ, ସଉଦା ପତ୍ର ସବୁ ବାତ୍ୟା ପାଇଁ ଲୋଡ଼ ନା, ଆମର କିଛି ନାହିଁ।
ଆମର ବାତ୍ୟା ଭୟ ନାହିଁ, ଆମର ଯାହା ହବ ହବ, ଆମେ ଆଗକୁ ରଖିବୁନି, କେତେ ଭାବିବୁନି।
ଆମର ବାତ୍ୟା ହେ ସେ କିଏ କରୁଛି? ବାତ୍ୟାରେ ଲାଇନ୍ ଫାଇନ୍ କଟିବ, କୁଆଡ଼େ କଣ ହବ? ଟିକେ ଗୋଡ଼ ପୋଡ଼େଇକି ଶୋଇବ ନା ବସିକି ବିରି ଚାଉଳ ବାଟିବ ଯାହା ବା।
ପୁଣି ପିଠା।
ହଁ, ଆଉ ହଁ, ସବୁ ଅଛି, କଲେ ହବ ନା। ସେଗୁଡ଼ାକ ଲାଇନରେ ସବୁ କାମ, ଅନ୍ଧାର ମନ୍ଧାରରେ କିଏ ବିରକ୍ତିଆ ଲାଗିବନି ଖାଲି।
ଯାଉଛି ଡାଲି ଫାଲି ବଘାରିଦେବି, ତାପରେ ସେ କ'ଣ କରିବି। ମାନେ ମୁଁ ଏବେ ଡାଲି ବଘାରିବି। ଡାଲି ମୋର ହେଇ ଅଲରେଡ଼ି ଆସିଲାଣି। ବଘାରିଦେବି, ତାପରେ ପାଣି କଖାରୁ ରାଇଟା ବସେଇଦେବି, ତାପରେ ଯାଇକି ଶାଗ ଭଜାଭୁଜି କରିବି। ଡାଲି ସିଝିଗଲାଣି, ମୁଁ ଆକୁ ଟିକେ ବଘାରି ଦିଏ, ତାପରେ ପାଣି କଖାରୁ ରାଇ ବସିବି। ଦେ, ସେଇଥିରେ ବା ଅଛି। କାଇଁ ଘିଅ? ଏଇଟା ଡାଲି ହେଇଗଲା। ସୋଦିବ ବୋଲି ତ ବାଡ଼େଇବେ ଏମିତି।
ପଳେଇବ, ଯାଅ ଯାଅ, ସାଙ୍ଗେ ସାଙ୍ଗେ ପଳେଇବ।
କରୁଛି ପାଣି କଖାରୁ ରାଇ। ଏଠି ପାଣି କଖାରୁ ଆଳୁ ସବୁ କଟାକଟି ସବୁ କରିଦେଇଥିଲେ। ଜିରା, ସୋରିଷ ସବୁ ମସଲା ମୁଁ କରିଦେଇଛି। ଏବେ ପାଣି କଖାରୁ ପକେଇଦେବା, ଭଲ ଭାବରେ ଭାଜିଦେବା। ଭଜା ସରିଗଲା, ସବୁ ରୋଷେଇ ବି ସରିଗଲା। ଏଠି ରାଇ ବି ହେଇଯାଇଛି ଆଉ ଏଠି ଡାଲି। ଯାଉଛି ଏବେ ପୁଅକୁ ଖୁଆଇବି, ତାପରେ ଆମେ ସବୁ ଖିଆପିଆ କରିବୁ। ଆଉ ପୁଅ ପାଇଁ ଭାତ ବାଢ଼େ। ସେତିକି ଭାତ ଖାଇବ। ଶାଗ ଟିକେ ଡାଲି ବାଢ଼ିଦେବା ତା ପାଇଁ। ଆଉ ତ ତାର କିଛି ଶାଗ ବି ଖାଏନି, କହିବ ଗଛ ଗୁରା କିଏ ଖାଇବ? ଯେ ଶାଗ ଟିକେ ଖାଇଲେ ସିନା ବଳ ହେବ। ହେଇଗଲା ଡାଲି ଭାତ, ତାକୁ ଖୁଆଇଦେବି ଯାଉଛି। ଆଉ ଡାଲି ମୁଁ ନେଇକି ଆସିଲି ଭାରି, ଶାଗ ଭଜା। ଏଠି ପୁଅ ମୋର ବସିଛି, ଖାଇବ। ଖାଇବୁଟି? କ'ଣ ସେଇଟା? ଦୋକାନ ଯିବୁ? ଆଉ ଯିବୁ ଏଇ ନେ, ଆଉ ଖାଇସାର, ଭାତ ଖାଇସାରେ ଯିବୁ। ଉଷୁମ ଉଷୁମ ଭାତ ଫୁଙ୍କି ଦେଇଛି। ଭଲ ଲାଗୁଛି? ଖୁଆଉଛି ଏଠି, ପୁଅ ଖାଉଛି। ଆଉ ଏଠି ମୁହଁ କରୁଛି।
ଫ୍ୟାନ୍ ମାରିବି କିଲୋ?
ହଁ ମା, ଦଉନ।
ଲୁଣ ପରା।
ଲେମ୍ବୁରାରେ ପାଣି ନାହିଁ। ହେ ପ୍ରଭୁ, ଏଥିରେ କିଛି ନାହିଁ।
କିଛି ନାହିଁ। ମୁଁ ପୁଣି ତମ ପାଇଁ
ରୂପ ସୁନ୍ଦର ଲେମ୍ବୁ।
ମୁଁ ତମ ପାଇଁ ସେଇଟା ଆଣିଲି। ମୋର ଛୋଟଟା ଆମେ ଇଏରେ କିଛି ନାହିଁ।
କିଛି ନାହିଁ ବା। ହେଲା, ପଇସା ତମର ଆସିବନି ନା? ସେଟା ପଇସା ମୋ ଫୋନ ପଛେ ଭାଙ୍ଗିଦେଲା ମୂଳରୁ। ଏବେ ତିଆରି ହେଲା। ଏଇ ଯୋଉ ଆଉ ଗୋଟେ ନୂଆ ଫୋନ ଆସିଲା।
ପଇସା ପଡ଼ିଛି।
ପଇସା ପଡ଼ିଛି। ଆଁ? ନା, ମୋ ଫୋନ ଦେଖାଇଦେବି। ନାଇଁ ନାଇଁ, ଡାଡି ଫୋନ କରିବି।
ଭଲ ଲାଗେ।
କ'ଣ?
ଆମେ ଖାଉଛୁ ଆସୁନି।
ତା ବୋଉ ବୋଧେ ଅଧ ଟଙ୍କାରେ ଭଣ୍ଡା କାଟୁଛି,
ଭଣ୍ଡା ଖାଲି
ବଡ଼ କାଟେନି କି ବଡ଼ ଭଣ୍ଡା ପୁରା। ଯଦି ଓଷା ବାର ହବ, ସାରୁ କାଟିବେ ଅଧ ଟାଇମ୍। ସେ ଯୋଉ ପରିବା ଧୋଇନ, ଅଧ ତସଲା ସାରୁ କଟା।
ଏଇଟା
ରଖିବୁ।
ନାଚନ ଗଡ଼ା କରିତା।
କାଲି ରସୁଣ ଛୁଙ୍କ ଦେଇଦେବେ, ପକେଇ ଦେଇକି ରସୁଣ ଛୁଙ୍କ ଦେବେ।
ଲୋ, ଲୁଗାଟା ଛାଡ଼େ। ତୋ ଚପଲ କୁଆଡ଼େ ଗଲା?
କହିବୁ ଆମର ସେଠି ଗୋଟେ ନୂଆ ଗାଈଟା ଛିଡ଼ା ହେଇଛି। ଆ ଏ ସେଠି ଗୋଟେ।
ମା କୁଆଡ଼େ ଗଲେ କିରେ? ଇଏ ଗାଈ ମାରିବ, ଜାନା।
ଓ, ତାର ଗୋଟେ ନୂଆ ଗାଈ କିଣା ହେଇକିରି ଏଇଠି ଠିଆ ହେଇଛି, ନୂଆ ଗାଈ।
ନୂଆ ଗାଈ? ସେଟା ନୂଆ ଗାଈ ନୁହଁ, ପୁରୁଣା ଗାଈ।
ସେଟା ନୂଆ ଗାଈ।
ଏ ବାତ୍ୟା ଯୋଗୁଁ କେହି କୁଆଡ଼େ ଯାଉନାହାନ୍ତି। ତୁ କାହିଁ ବାହାରେ ଆସିକି ବୁଲୁଛୁ? ବାତ୍ୟା ଯୋଗୁଁ ପୁରା ସୁନସାନ ହେଇଯାଇଛି।
ଇଏ ଯାଉଛନ୍ତି। ମୋର ମୁଁ ତାକୁ ଆଣୁଥିଲା।
ହେକୁଡ଼ି ମାରି ଦେଖେ ଟିକେ ଆଉସିଲୁ କେମିତି ହାତରେ ଗୋଟେ ଛୋଟ ବଳ କରୁ, ହାତ ଗୋଟେ କେମିତି କରୁ, ଏମିତି ଦି ହାତ ତାକୁ ଏମିତି ଆଉଁସିଲା ଭଳି କେମିତି କରୁ।
କାମୁଡ଼ିବନି ମତେ ତ?
ନା।
ମୋ କୁକୁର କଣ କରୁଛି ତଳେ?
କଣ କଥା ହଉଛି?
ସେଇଗୁଡ଼ା ଖାଉଛି।
କଣ ଖାଉଛି?
ବୋଟ।
ଝିଅ ତା କହିଲୁ କଣ ପାଟି ଦେଖେଇଲୁ ଝିଅ।
ପାଟି ଝିଅ।
କାଁ କର।
ଆଁ କର।
ଦେଖ କେମିତି ଆଗରୁ ଦେଖିଲି ତାକୁ। ଆ ତୋ ଆ ଦେଖା ତାକୁ। ଏ ଦେଖ ଆଁ କଲା, ଦେଖ ଦେଖ ଦେଖ।
ଏ ଗୁଣ୍ଡ।
ଝିଅ।
ଝିଅ।
କହୁଛ ଦି ଜଣ ଯାକ? ସୁଇଟି ଆ।
ସୁଇଟି ବାବା, ମତେ କାମୁଡ଼ିବନି ତ ଏମାନେ?
ନା। ସୁଇଟି।
ସୁଇଟି।
କ'ଣ କହୁଛୁ?
ମୁଁ କହୁଛୁ।
କ'ଣ କହୁଛୁ?
ମୁଁ କହୁଛୁ।
ବାତ୍ୟା ହବ, ତୁ ଉଡ଼ିବୁନି ତ?
ବାତ୍ୟା।
ନା, ସିଏ ଉଡ଼ିବନି। ରହିବୁ ଟିକେ ଆମ ଘରେ?
ତୁ ରହିବୁ?
ନା ଉଡ଼ିଯିବୁ?
ଘରେ।
ତୋ ତ ପଞ୍ଜୁରୀ ଖୋଲା ହବ, ସିଏ ଉଡ଼ିଯିବ, ସିଏ ଉଡ଼ିଯିବ ଦେଖ। ତୁ ରହିବୁ? ଟିକେ ପିନୁକୁ ଡାକିଲୁ, ମିଟୁ ଡାକିଲୁ, ନହେଲେ ମିଟୁ ଡାକ।
ତାର ମନ ଦୁଃଖ ଯୋଉ ବାତ୍ୟା।
ମିଟୁ।
ସେ ମନ ଦୁଃଖ ଯୋଉ ବାତ୍ୟା ହେଇଛି।
ତୋ କଥା ଶୁଣୁଛି, କ'ଣ କହୁଛି? ମିଟୁ ଡାକିଲୁ, କହ ମିଟୁ।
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 ଟା ଟା, ଖାଲି ଟା ଟା। ମିଟୁ ଡାକିବାନି, ଖାଲି ଟା ଟା। ଆମେ ଯାଉଛୁ। ଦେଖିନି, ଯିବା କଥା କହିଲେ ଆସିବ ଦୌଡ଼ିକି ଆଇଲା। ଦେଖି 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 ଦେଖି, ଆଇଲା ଆଇଲା। କ'ଣ? ମିଟୁ ଡାକ, ମିଟୁ, ମିଟୁ ଡାକ, ମିଟୁ। ମିଟୁ। ହଁ, ଜିଆ ପରେ ରହ। ମିଟୁ, ମିଟୁ ଡାକ।
ବୁଢ଼ା ଖୁଡ଼ି ଦୋକାନରେ ନଥିଲା, ପାଖ ଦୋକାନରେ ଆଉ କୋଉଠି ତନ ମନ ପଡ଼ିଲାନି।
ଚାଇନା ହିନ୍ଦୀଟା କଣ କହନ୍ତି କହିବି?
କ'ଣ?
खून।
କ'ଣ?
खून निकला है मेरा।
कहाँ से?
ସେଇ ରକ୍ତକୁ ମୁଁ ଚପଲ ପିନ୍ଧିବି, ବଡ଼ ହେଇନି, ଓଦା ହେଇଯିବ ତୁ।
ବାତ୍ୟାରେ ଆମ ପାରାମାନଙ୍କୁ ଦେଖିବା। ବାତ୍ୟାରେ ଆମ ପାର ଘୁରି ହେଇଯାଇଛି, ସବୁ ଭିତରେ ବଇଛନ୍ତି। ମାଛ ପାଣି ତ ଫୁଲ ହେଇନି ନା, ଫୁଲ ହେଇନି। ପବନ ଟିକେ ଟିକେ ହେଉଛି ଆଉ। ନା ନା, କେମିତି ବର୍ଷା ଉଠେଇଛି। ବର୍ଷା ତ ହବ ସନ୍ଧ୍ୟା ବେଳକୁ, ଆଉ ସକାଳୁ ହେଇକି ଛାଡ଼ିଲାଣି। ଆଉ ଏମିତି ବର୍ଷା ହେଇଛି, ଉଠେଇଛି ପୁରା, ଆସିଲାଣି, ଏବେ ହବ। ପୁଅ, ଇଆଡ଼ା ପାଣିରେ ଖାଣ୍ଟିଆ ନା, ନହେଲେ ପଳେଇବି। ଆମ ବାଇଗଣ ଗଛ ଦେଖିବା। ଗଛପତ୍ର କିଛି ଭାଙ୍ଗିନି। ଏଠି ଟିକି ଝିଅ ବୁଲୁଛନ୍ତି ହିଲି ଚପଲ ପିନ୍ଧିକି। ବାତ୍ୟା ଯୋଗୁଁ ଘର ସେ ଲୋକ ସବୁ ଘରେ ପଶିଯାଇଛନ୍ତି, କେହି ଗୋଟେ ବି ଗାଡ଼ି ଯିବା ଆସିବା କରୁନି। ଆଉ ଛାତ ଉପରେ ତ ଆମର ଗଛ ଗୁଡ଼ାକ ଅଛି। ଆଉ ବାଇଗଣ ଗଛ କାଲି ମୁଁ ଦେଖେଇଥିଲି। ଆଉ ବାଇଗଣ ଫଳିବ ଯେ, ଯଦି ବାତ୍ୟା ଜୋର ହୁଏ ଆମ ଫୁଲ ସବୁ ଝଡ଼ିଯିବ ଯିବ, ଏକାଥରେ ନଷ୍ଟ ହେଇଯିବ ଆମ ବାଇଗଣ ଫଳି ଆସ। ଆଜି ଫୁଲ ବି କିଛି ଫୁଟିନି, ବର୍ଷା ଯୋଗୁଁ କଢ଼ ବି ଫୁଟିନି। ଖରା ତ ହେଇନି, ଫୁଲ କୁଆଡ଼େ ଫୁଟିବ? ଆଉ ବର୍ଷା ଦେଖନ୍ତୁ, ଆକାଶ କେମିତି ଦେଖାଯାଉଛି। ବର୍ଷା ସବୁ ଆସିଲାଣି ପୁରା ଉଠେଇକି, ଏମିତି ହେଇଛି ମେଘୁଆ ପାଗ, ସବୁଆଡ଼ ପୁରା ବର୍ଷା, ଯୋଉ ଆଡ଼କୁ ଦେଖିବ। କ'ଣ ଆଣିଛୁ? ହୁଁ, ଏଇ ସାଡ଼େ ବାଣ ଫୁଟିଲାଣି। ଦୀପାବଳି ନ ହଉ, ଆମ ଗାଁରେ ବାଣ ଫୁଟିଲାଣି, ମାସେ ହେଲାଣି। କ'ଣ ଏଟା ଧରିଛୁ ଦେଖେ?
ଗେଣ୍ଡା।
ହୁଁ।
ଗେଣ୍ଡା ବୁଲେଇବାକୁ ଛାଡ଼ି।
ଆଁ? ତୁ ଇଏ ସବୁ ବୁଲିବେ? ଦେଖେ, ଛାଡ଼ିଲୁ। ପବନ ଟିକେ ଟିକେ ହଉଛି, ଜୋରେ ହେଇନି, ଟିକେ ଟିକେ ହଉଛି। ଆଉ ବାତ୍ୟା ହବ, ତୁ କ'ଣ କରିବୁ କହିଲୁ ବାତ୍ୟା ହେଲେ?
ଆରେ ଜୋର ପୁରା ଏଇନା ପବନ ହଉଛି, ଶୀତ ଲାଗୁଛି।
ଶୀତ ଲାଗୁଛି? ମତେ ଶୀତ ଲାଗୁନି।
ଆମେ
ତ ଗେଣ୍ଡା ଛୁଆମାନେ ଏଇ ସିଢ଼ି ବାଡ଼ରେ ଚାଲିବେ।
ଶାଢ଼ୀଟା ଆଗ ସବୁ ଗେଣ୍ଡା ଗୁଡ଼ା ଏତିକି ଗେଣ୍ଡା।
ହୁଁ।
ଆମ ସେଠି ଆହୁରି ଗେଣ୍ଡା ଆଣିଥିଲେ ଟି।
ଏଇତକ ସବୁ ଆଣିଥିଲୁ। କୋଉଠି ଆଙ୍କୁ ରଖିଥିଲୁ, ପୁଣି ନେଇକି ଆଇଲୁ?
ଏ ଛାଡ଼ନି।
ତୋର ଏ ଗେଣ୍ଡା ସବୁ ସାଙ୍ଗ ନା? ତୁ ଏମାନଙ୍କ ସାଙ୍ଗରେ ଖେଳୁ ତ ହାତ ଯଦି କାଟିଦେବେ?
ସେ ଆମର ମୋର ସାଙ୍ଗ।
ଆଁ?
ମୋ ହାତରେ କଣ କଲେ?
କିଛି ନାହିଁ, ଶିଉଳି ଲଗେଇ ଦେଇଛନ୍ତି। ଇଏ କଣ ସବୁ ଚାଲିବେ ଗେଣ୍ଡା? ଆଜ୍ଞା, କୋଉଠି ଚାଲୁଛି? କିଛି ତ ଚାଲୁନି।
ଏ କଣ ହେଲା?
ଆଁ?
କଣ ହେଲା?
ଏ ଶିଉଳି ଲଗେଇ ଦେଇଛନ୍ତି ତ ହାତରେ।
ଇଏ କୋଉ କଲର ହେଲା?
ଏ ଶିଉଳି ହେଇଯାଇଥିଲା ତ।
ବାଟି ହେଲେ।
କାହିଁ ଚାଲିଲେନି ତ?
ଚାଲିବି, ରହ।
ଆଜ୍ଞା, କୋଉଠି କାହିଁ?
ସମୟ ଦେ।
ସମୟ ମୁଁ ଦେବିନି। ଏ ସାଡ଼େ ଯାନା, ଯାନା, ଯାନା।
ମୁଁ ଆଣୁଛି ଆଉ।
ନାଇଁ, ଆଉ ଆଣେନି, ଦରକାର ନାହିଁ ଆଉ। ମୁଁ ନହେଲେ ପଳେଇବି ତଳକୁ। ଧୀରେ ଧୀରେ ବର୍ଷା ପବନ ହେଉଛି। ଲୋକମାନେ ଯେଉଁ ବ୍ୟସ୍ତ ହେଉଛନ୍ତି, ଯେମିତି ହେବ ଏଇନା 8 ଦିନ 10 ଦିନ ବାତ୍ୟା।